କନ୍ଧମାଳ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ମାମଲାରେ ପର୍ଦ୍ଦାଫାଶ କଲା ପୁଲିସ। ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦକୁ ନେଇ ଅଭିମନ୍ୟୁଙ୍କର ବିଶ୍ୱଜିତ ପାତ୍ରଙ୍କ ସହ ବିବାଦ ରହିଥିଲା। ଏହି ବିବାଦକୁ କେନ୍ଦ୍ର କରି ଅଭିମନ୍ୟୁଙ୍କୁ ହତ୍ୟା କରିବାକୁ ଲକ୍ଷେ ଟଙ୍କା ସୁପାରି ଦେଇଥିଲେ ବିଶ୍ୱଜିତ। ଆଉ ଯୋଜନା ଅନୁଯାୟୀ ଗତ 10 ତାରିଖରେ ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ ସୁପାରି କିଲର। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ପାତ୍ର ସମେତ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତାପ ସିଂ। ଏସ୍ପି କହିଛନ୍ତି, ଅଭିମନ୍ୟୁଙ୍କୁ ଘରୁ ଡାକି ନେଇ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ତିନୋଟି ଗୁଳି, ଛଅଟି ମୋବାଇଲ ଜବତ କରିଛି ପୁଲିସ। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି କେ ବିଶ୍ୱଜିତ ପାତ୍ର, ଏସ୍ ବାଲାଜୀ ଆଚାର୍ଯ୍ୟ, ରାସବିହାରୀ ଦାସ।
ଇନଭଲ୍ଭ ରହୁଛନ୍ତି। ତାଙ୍କର ଆମ ପାଖରେ କେବଳ ଯୋଉ ଦୁଇ ଜଣ ଯୋଉ ସୁଟର ଥିଲେ, ସେମାନଙ୍କର କେବଳ ଡିସ୍କ୍ରିପସନ ଥିଲା और ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ଉପରେ ଆମର ସସ୍ପିସନ ଯାଉଥିଲା, ଯେହେତୁ ସେ RTI ରେ ଇନଭଲ୍ଭ ରହୁଥିଲେ और ଅଲଗା ମନ୍ଦିର ଇସ୍ୟୁଜ ନେଇକି, ଅଦର ସୋଶାଲ ଇସ୍ୟୁଜ ନେଇକି ବି ସେମାନଙ୍କର ଡିଫରେଣ୍ଟ ବ୍ୟକ୍ତିଙ୍କ ସାଙ୍ଗରେ ଡିସ୍ପ୍ୟୁଟ୍ ରହୁଥିଲା। ତ ସବୁ ଆଙ୍ଗଲରୁ ଆମେ ଆମର ଇନଭେଷ୍ଟିଗେସନ ଚଲାଇଲୁ। ଆମକୁ ଇଏ ବି ଡାଉଟ୍ ଯାଉଥିଲା କି ଯେହେତୁ ଯୋଉ ସୁଟର ଥିବେ, ସେ ସୁଟର ବାହାର ଜିଲ୍ଲାରୁ ଆସିଥିବେ, ଯେହେତୁ କନ୍ଧମାଳରେ କେବେ ବି ଏମିତି ଘଟଣା କେବେ ହେଇନି और ଏଠି ଏ ଟାଇପ୍ର ସୁଟର୍ସ ଆମର ଇନଭେଷ୍ଟିଗେସନ ସମୟରେ ଆମକୁ ଜଣାପଡ଼ିଲା କି ନାହାନ୍ତି। ସେଥିପାଇଁ ଆମ ତରଫରୁ ପାଞ୍ଚଟା ଟିମ୍ କରାଯାଇଥିଲା କନ୍ଧମାଳରେ, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର और ଡିଫରେଣ୍ଟ ଏରିଆସକୁ ଆମେ ଟିମ୍ ଗଠନ କରିକି ପଠେଇଲୁ। ଯେଉଁ ଡିସ୍କ୍ରିପସନ୍ ଥିଲା, ସେ ଡିସ୍କ୍ରିପସନ୍ ଦେଇକି ଆମେ ଚେକ୍ କରିଲୁ କି ଇଏ ଡିସ୍କ୍ରିପସନ୍ର ଲୋକ କେଉଁ ଏରିଆରେ ଆକ୍ଟିଭ ଅଛନ୍ତି କି ନାହିଁ। और ଡିଫରେଣ୍ଟ ସ୍ପାଇ ସାଙ୍ଗରେ ଆମେ କଥା ହେଇକି ଆମକୁ ପାଖାପାଖି 10-15 ଦିନ यही ଆକ୍ଟିଭିଟି ଚଲାଇଲା ପରେ ଜଣା ପଡ଼ିଲା କି ଏ ଡିସ୍କ୍ରିପସନ୍ର ବ୍ୟକ୍ତି ଗଞ୍ଜାମର ଆସ୍କା ଏରିଆରେ ଅଛନ୍ତି। ତାଙ୍କ ଉପରେ ଆମେ ଅବଜରଭେସନ ରଖିଲୁ और ଇଏ ସମୟରେ ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ବି ଆମେ ଚଲାଇଲୁ, ଟେକ୍ନିକାଲ ଏକ୍ସପର୍ଟସର ବି ଆମେ ହେଲ୍ପ ନେଇଥିଲୁ। ତ ଇଏ ଦେଖିକି ଆମକୁ କେତେ ଜଣ ସସ୍ପେକ୍ଟସ୍ ଆଗକୁ ଆସିଲେ और ଆମକୁ ବିଶ୍ୱାସ ହେଲା କି ଯୋଉ ଆସ୍କାରେ ଯୋଉ ଦୁଇ ଜଣ ଅଛନ୍ତି, ସେମାନେ ହିଁ ଆମର କ୍ରାଇମରେ ଇନଭଲ୍ଭ ଅଛନ୍ତି। और ସେମାନଙ୍କୁ ଯେବେ ଆମେ ଡିଟେନ୍ କଲୁ, ଆମେ ସେମାନଙ୍କୁ ପଚାରିଲୁ, ତ ସେମାନେ କନଫେସ୍ କରିଲେ କି ସେମାନେ କନ୍ଧମାଳକୁ 8 ତାରିଖକୁ ଆସିଥିଲେ और 9 ତାରିଖ ଏଠି ରେକି କରିଛନ୍ତି। ପୁରା ଏରିଆ ଦେଖିକି 10 ତାରିଖ ମର୍ଣ୍ଣିଂରେ ଅଭିମନ୍ୟୁ ପଣ୍ଡାକୁ ଉପରେ ଗୋଟେ ରାଉଣ୍ଡ ଫାୟାର କରିକି ଯାଇଛନ୍ତି। और ସେ ସବୁ ଆମକୁ ପିଷ୍ଟଲ, ତାଙ୍କର ସବୁ ୱେରିଂ ଏପରେଲ, ଫୋନ୍ ସବୁ ରିକଭରି ଦେଲେ। ତାପରେ ଆମକୁ ପୁରା କନଫେସନରେ ଜଣା ପଡ଼ିଲା କି ଟୋଟାଲ କନ୍ସପିରେସି କ'ଣ ଥିଲା। କନ୍ସପିରେସି ରେ ଆମକୁ ଜଣା ପଡ଼ିଲା କି ବିଶ୍ୱଜିତ ପାତ୍ରା ବାଲିଗୁଡ଼ାର ଯେଉଁ ଅଛନ୍ତି, ତାଙ୍କର ଅଭିମନ୍ୟୁ ପଣ୍ଡା ସାଙ୍ଗରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା। ମନ୍ଦିରର ଯେଉଁ ଦୋକାନ ଅଛନ୍ତି, ମନ୍ଦିର ଦୋକାନକୁ ନେଇକି ଅଭିମନ୍ୟୁ ପଣ୍ଡା ତାଙ୍କୁ ଏଭିକ୍ଟ କରିବାକୁ ଚାହୁଁଥିଲେ और ତାଙ୍କର ଆଗରୁ କୋର୍ଟରେ ସିଭିଲ୍ ସୁଟ୍ ବି ଫାଇଲ୍ ହେଇଛି और ଇଏକୁ ନେଇକି ସେମାନଙ୍କ ଭିତରେ ଆଗରୁ ଆର୍ଗ୍ୟୁମେଣ୍ଟସ୍ ବି ହେଇଛି। और ଯେହେତୁ ସେ ତାକୁ ଗୋଟେ ଇମୋସନାଲ ଭ୍ୟାଲ୍ୟୁ ଆଟାଚ୍ କରୁଛି, ଆମର ବିଶ୍ୱଜିତ ପାତ୍ରା ଯାକୁ ଇମୋସନାଲ ଭ୍ୟାଲ୍ୟୁ ଆଟାଚ୍ କରୁଛି, ସେ ଯାଇକି ଇଏ ଏକ୍ସପ୍ରେସ୍ କରିଲେ କି ଆମର ରାସବିହାରୀ ଦାସ और ବାଲାଜୀ ଆଚାରୀ ସାମ୍ନାରେ ଏକ୍ସପ୍ରେସ୍ କରିଲେ କି ଅଭିମନ୍ୟୁ ପଣ୍ଡା ତାଙ୍କୁ ଦୋକାନରୁ କାଢ଼ିବାକୁ ଚାହୁଁଛି।